ଏଠି ମହାରାଷ୍ଟ୍ରର ତୃତୀୟ ଗୁରୁପାଳି ଗୁରୁବାର। ଆମର ତ ପୁଷ ମାସ ହେଲାଣି, ସରିଗଲାଣି ଗୁରୁବାର। ଏଇଟା ପୁଷ ମାସ ଗୁରୁବାର, କିନ୍ତୁ ଆଙ୍କର ଏଠି ମଗୁଶୁର ମାସର ତୃତୀୟ ପାଳି ଗୁରୁବାର। ତ ଯାହା ବି ହେଲେ ଆମେ ତ ଗୁରୁବାର ରାତିରେ ଭାତ ଖାଉନା, ତ ସେଥିଲାଗି ଆଉ ଅଟା ତ ନାହିଁ, ସରିଯାଇଛି, ଗହମ ଦିଆ ହେଇଛି, ଅଣା ହେଇନି। ଆଜି ଗୁରୁବାର, ଘିର୍ନି ବନ୍ଦ, ଚକି ମିଲ୍ ବନ୍ଦ। ତ ସେଥିଲାଗି ନା ମୁଁ କଣ କଲି, ବାଜରି ରୁଟି କରିଦେଲି ଆଉ ଗାଜର ହାଲୁଆ କରିବି। ଗାଜର କରିକି ରଖିଛି ଦେଖନ୍ତୁ ଏଠି। ଆଉ ଏପଟେ ଅଛି କ୍ଷୀର, ଆଉ କଡ଼େଇରେ ପକେଇଦେଲି ଘିଅ। ଚାଲନ୍ତୁ ଏବେ ଗାଜରକୁ ଟିକେ ଭାଜି ନେବା ଘିଅରେ। ଆଉ ଗାଜର କୁରିଆ ହିଁ ଧୋଇକି ଛଡେଇକି କୁରିଆ ହିଁ ଟାଇମ ଲାଗେ, ଆଉ କିଛି ନାହିଁ। ଗାଜର ହଲୁଆ ମା ନା ଦିଲ୍ଲୀରେ ବହୁତ ବନାଏ। ଆମେ ପିଲାବେଳେ ବହୁତ ଖାଇଛେ ଗାଜର ହଲୁଆ। କହିଯିବ ଖାଇ ଖାଇକି ଏମିତି ବିଜାର ହେଇଯାଉ, କଣ୍ଟାଳା ହେଇଯାଏ, ଖାଇ ଖାଇକି ବିରକ୍ତି ହେଇଯାଉ। ଗାଜର ହଲୁଆ ଏତେ ହୁଏ। ଗାଜର ହଲୁଆ ମା ଡେଲି କରେ, ଦିନେ ଛଡା ଦିନେ କରେ। ଗାଜର ଶୀତ ଦିନର ଫ୍ରେଶ ଗାଜର ଦିଲ୍ଲୀ ସାଇଡରେ ବେଶୀ ମିଳେ, ମୋଟା ନାଲିଆ ନାଲିଆ କୋହଳି କୋହଳି ଗାଜର ମିଳେ ନା, ତ ମା ଢେର କରେ ଗାଜର ହଲୁଆ। ତ ଆମେ ମାନେ ସବୁବେଳେ ଖାଉ। କ୍ଷୀର ବହୁତ ସାରା ପକେଇକି, ମଇଁଷି କ୍ଷୀର ଆସେ, ବହଳିଆ କ୍ଷୀର ସେଠି। ଆଉ ଆମର 2 ଲିଟର ଲେଖା କ୍ଷୀର ରହେ। ଆମେ ଚାରି ଚାରି ଜଣ ଥିଲେ ଭାଇ ଭଉଣୀ, ତ ସେଥିଲାଗି।
ତମେ ମଇଁଷି କ୍ଷୀର ଖାଅ?
ହଁ, ମଇଁଷି କ୍ଷୀର ଗିଲାସ ଗିଲାସ ଲେଖା ଆମେ ଚାରି ଜଣ ଭାଇ ଭଉଣୀ ଚାରି ଗ୍ଲାସ ପିଇକି ଶୋଉ। ଗାଜର ହାଲୁଆ ହୁଏ ହେଲା, 2 ଲିଟର କ୍ଷୀର ରଖାଯାଏ, ଜାଣିଛୁ ନା?
ମାନେ ଜଣଙ୍କ ମଇଁଷି ଥାଏ, ଗାଈ ବାଇ ଥାନ୍ତିନି।
ହଁ ବେଟା।
ଗାଈ କ୍ଷୀର?
ଗାଈ କ୍ଷୀର, ମଇଁଷି କ୍ଷୀର ରଖାଯାଏ। ଆଉ ସେପଟର ଗାଈ ଗୋରୁ ବହୁତ ନା, ହରିୟାଣା ଦିଲ୍ଲୀ ସାଇଡର ଘାସ ମାସ ପ୍ରବଳ ଥାଏ ସେତିକାଳେ ଏତେ। ତ ଫ୍ରେଣ୍ଡସ୍, ଗାଜର ଦେଖନ୍ତୁ ଡ୍ରାଏ ହେଇଗଲାଣି, ଭାଜି ହେଇଗଲାଣି। ଏବେ ଏଇ ଷ୍ଟେଜରେ ପକେଇଦେବା କ୍ଷୀର, ବାସ୍। ତାପରେ ପକେଇବା ଚିନି। କ୍ଷୀରରେ ଟିକେ ମିକ୍ସ କରିଦେଇକି। ଆଉ ଏପଟେ ମୋର ଦେଖନ୍ତୁ ବାଜରେ ରୁଟି ବି ବେଲା ହେଇଯାଇଛି, ଆଉ କରିଦେବି। ଆଉ ତ ଫ୍ରେଣ୍ଡସ୍, କ୍ଷୀର ପକେଇଦେଲି ଆଉ କଲର୍ ଦେଖନ୍ତୁ ଚେଞ୍ଜ ହେଇଗଲା ଟିକେ କ୍ଷୀର ପକେଇଲାରୁ। ତାପରେ ଏବେ ଚିନି ପକେଇଦେବା। ବାସ୍, ଗାଜର ମିଠା ରହୁଛି ନା, ଆଉ ବେଶୀ ଚିନି ପକେଇଲେ ଅତି ମିଠା ହେଇଯିବ, ଭଲ ଲାଗିବନି। ବେଶୀ ମିଠା ହେଇଗଲେ ଛୁଆ ବି ଖାଇବେନି, ପାଟି ବାନ୍ଧି ଆଣିବ। କ୍ଷୀର ବି ମିଠା, ଗାଜର ବି ମିଠା, ଚିନି ବି ପକେଇଛି ଏତିକି, ବାସ୍ ହେଇଯିବ। ଆମେ ବେଶୀ ମିଠା ମୋତେ ପସନ୍ଦ ନୁହେଁ ବି, ଅତି ମିଠାଟା ମୁହଁ ବାନ୍ଧି ଆଣିବ। ବେଶୀ ମିଠା ମୁଁ ଖାଏନି, ଚିନି ଯେତିକି ଆବଶ୍ୟକ ସେତିକି ପକେଇବ, ଅତି ମିଠାଟା ଭଲ ନୁହେଁ ହେଲା। ତାପରେ ବର୍ତ୍ତମାନ ଯେଉଁ ସୁଗାର ଡାଇବେଟିସ୍ ହେଉଛି, ଚିନିଟା କମ୍ ଖାଇବା ଭଲ। ମୋ ହାତରୁ କମ୍ ଚିନି, ମୋର ସବୁବେଳେ ଘରର କମ୍ ଚିନି ପକେଇ ପକେଇକିନା ମୋର କମ୍ ଚିନି ପଡ଼େ। ମୁଁ ବେଶୀ ଚିନି ବି ପକାଏନି, ମୋର ଚିନି ଆସେନି ଘରକୁ। ଆହୁରି ଏଇଥର ଆହୁରି କିଣି ତା ବାପା ଘିନି ଆଇଛନ୍ତି ଅଧ କିଲେ। ଚାଲନ୍ତୁ, ଏଇଟା ପୁରା ଡ୍ରାଏ ହେଇଯିବ, ଶୁଖିକି ହେଇଗଲା ପରେ ଆମର ହେଇଯିବ ଗାଜର ହଲୁଆ। ତାପରେ ରୁଟି କରିଦେବା ଆଉ ବାଜରା ରୁଟି। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ଷୀର ପୁରା ଶୁଖିଗଲାଣି ଆଉ କ୍ଷୀର ପୁରା ମରିଗଲାଣି। ଆଉ ଏ ଷ୍ଟେଜ୍ରେ ଆମେ ଓହ୍ଲେଇବା। ମୋତେ ଟିକେ ଜୋର ଜୋର ଇଏ ଦରକାର, ସଫ୍ଟ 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 ଦରକାର ଆଉ ସ୍ମୁଥ୍ ସଫ୍ଟ ଦରକାର, କାହିଁକିନା ଡ୍ରାଏ ବି କରିପାରିବେ ଆପଣମାନଙ୍କୁ। ଯେତେ ଡ୍ରାଏ କରିବେ ସେ ସେତେ ଆହୁରି କଲର୍ ଆସିବ। ପୁରା ଗାଜର ଯେଉଁଟା ରେଡ୍ କଲର୍ ଥିଲା, ସେଇ ରଙ୍ଗ କଲର୍ ଆସିଯିବ ହାଲୁଆର। କ୍ଷୀର ପଡ଼ିଛି ଯେହେତୁ ତ ଏମିତି ଦେଖାଯାଉଛି। ତ କ୍ୟାମେରାରେ ଟିକେ ଲାଇଟ୍ ଦେଖାଯାଉଛି, ଆଉ ଟିକେ ଖାଲି ଆଖିରେ ଖାଲି ଡାର୍କ ଦେଖାଯାଉଛି ଆଉ ଟିକେ। କିନ୍ତୁ ଯେତେ ଆକୁଟା ଆକୁ ଶୁଖେଇବେ ସେତେ କଲର୍ ଆସିଯିବ ଆପଣଙ୍କର, ଆଉ ସେତେ ହାଲୁଆ ଝୁରଝୁରିଆ ହେବ। କିନ୍ତୁ ମୋତେ ଟିକେ ଦରକାର ଏମିତି, ବେଶୀ ଶୁଖିଲା ଶୁଖିଲା ଟାଇପ୍ ମୋତେ ଭଲ ଲାଗେନି। ତ ଚାଲନ୍ତୁ ଏବେ ଓହ୍ଲେଇ ଦେବା ଗାଜର ହାଲୁଆ। ତାୱା ବସେଇଦେଲି, ଚାଲ। ଆଉ ଏପଟେ ବେଲୁଛି, ଏପଟେ କରୁଛି। ହାଲୁଆ ଆଉ ବାଜରି ରୁଟି କରିଥିଲି, କିନ୍ତୁ ପାଖ ପଡ଼ୋଶୀ ଗଲା କହିଲେ ହେଉଛି କେମିତି ଗୁରୁବାର ତ ଆଜି ଯେମିତି ଆପଣ ଜାଣିଛନ୍ତି, କହିଲେ ପୁରନ ପୋଳି କରିଛି ଆଉ ଏମିତି କରିଛି, ନେଇଯିବ ଆଉ ଭାତ ଅଛି ଖାଇଦେବ। ସେ ଭାତ ଦଉଥିଲେ, ମୁଁ ନା ମୋର ଭାତ ଅଛି, ମୁଁ ଭାତ ଆଜି ଖାଇବିନି ଗୁରୁବାର। ଆଉ ତାଙ୍କର ଆଜି କ'ଣ କଲେ, ସାତଟା ଝିଅକୁ ବସେଇଲେ, ଖୁଆଇଲେ ଆଉ ଲକ୍ଷ୍ମୀ ପୂଜନ କଲେ। ଗୁରୁବାର ସେ ସାତଟା ଝିଅକୁ ଦିଅନ୍ତି, 9ଟା, 7ଟା, 5ଟା ଝିଅକୁ, ଛୋଟ ଛୁଆଙ୍କୁ ଦିଅନ୍ତି ଖାଇତେ, ଆଉ ଗୋଟେ ସ୍ତ୍ରୀ ଲୋକକୁ ସବାସିନୀକୁ ଦିଅନ୍ତି, ସୁହାଗିନୀକୁ। ତ ଦେଇଛନ୍ତି ଦେଖନ୍ତୁ ଅମଟି ଆଉ ପୁରନ ପୋଳି। ଏଇ ଦେଖନ୍ତୁ, ଏଇଟା ପୁରନ ପୋଳି କୁହାଯାଏ। ଆଉ ଏଠି ମହାରାଷ୍ଟ୍ରର ପୁରନ ପୋଳି ଫେମସ୍। ଦେଖନ୍ତୁ, ତା ଭିତରେ କ'ଣ କହିଲେ, ଚଣା ଆଉ ଗୁଡ଼ର ପୁର ଦିଆହେଇଛି। ଏ ଦେଖନ୍ତୁ, ବୁଝୁଛନ୍ତି?
ଚଣା ଡାଲି।
ଏମିତି। ଚାଲନ୍ତୁ ସାଙ୍ଗମାନେ, ଆଉ ଖାଇ ନେବି ଯାଉଛି। ଆଉ ଏଇଟାକୁ ଆମଟି କୁହନ୍ତି।
ଆମଟି, ଆମଟି।
ଏଇଟା ଆମଟି, ଏଇଟା ପୁରନ ପୋଳି। ଏଠିର ସ୍ପେଶାଲ ପୂଜାର ସ୍ପେଶାଲ ଖାଇବା ଏଇଟା। ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ମାର୍ଗଶିର ମାସ, ସବୁ ବାର, ସଂକ୍ରାନ୍ତି, ସବୁ ବାର ଏଇ ପୁରନପୋଳିଟା ହୁଏ ଏଠି ଫେମସ୍ ମହାରାଷ୍ଟ୍ରର। ଚାଲନ୍ତୁ ସାଙ୍ଗମାନେ, ଖାଇନେବା।
ପୁରନ ପୋଳି ଆଉ ପୁରୀ।
ସୁନୁ ବିଛଉଛି।
ଓଡ଼ିଶା।